ବିଜେପି ସରକାରରେ ଅଛି, ତେଣୁ ସାମ ଦଣ୍ଡ ଭେଦ କଳ ବଳ କୌଶଳ ଯିଏ ରହିବ କ୍ଷମତାରେ ଆଜ୍ଞା, ସେ ବିଜେପି ବୋଲି ନୁହଁ, ଯେକୌଣସି ଦଳ କ୍ଷମତାରେ ଥାଏ। ଆପଣ ଦେଖିଥିବେ ଧାମନଗର ଅତୀତର ଉପନିର୍ବାଚନ ଯେଉଁ ହେଇଥିଲା, ଆପଣ ଦେଖିଥିବେ, ସରି, ବାଲେଶ୍ୱର ଉପନିର୍ବାଚନ। ନୂଆପଡ଼ା କଥା ପଚାରିଲେ, ନୂଆପଡ଼ା ନିର୍ବାଚନ ନିହାତି ଭାବରେ ଏଥର ତିନି ଦଳ ପାଇଁ ସମ୍ମାନର ପ୍ରଶ୍ନ ହେଇଯାଇଛି। ନୂଆପଡ଼ା ଯଦିଓ ବିଜୁ ଜନତା ଦଳ ହାତରେ ଥିଲା, ଏବେ ଶାସନ କ୍ଷମତାରେ ଭାରତୀୟ ଜନତା ପାର୍ଟି। ଗତଥର ଯିଏ ସ୍ୱାଧୀନ ଭାବରେ ଲଢ଼ିକିରି ଦ୍ୱିତୀୟ ସ୍ଥାନରେ ଥିଲେ, ସେ ଏବେ କଂଗ୍ରେସ ପ୍ରାର୍ଥୀ। ତେଣୁ ତିନି ଦଳ କେହି କାହାକୁ କମ୍ ନୁହଁ। ଆମେ ଯିଏ ଯେତେ ଯାହାକୁ ପ୍ରତ୍ୟେକ ଦଳର ତ ଆରୋପ ପ୍ରତ୍ୟାରୋପ ରହିବ। ବିଜେପି କହିବ ବିଜେଡ଼ିର ସତ୍ତା ନାହିଁ, ବିଜେଡ଼ି କହିବ ବିଜେପି ଚିହ୍ନ ନାହିଁ, କଂଗ୍ରେସ କହିବ ଆମେ, ଏଇସବୁ ଚାଲିବ ଆରୋପ ପ୍ରତ୍ୟାରୋପ ନିର୍ବାଚନରେ। ଆଜ୍ଞା, ନିର୍ବାଚନଟାକୁ ସତ କଥା କହିବାକୁ ଗଲେ ମିଛ ତଥ୍ୟର ଆଧାରରେ ଲଢ଼ାଯାଉଥିବା ଏକ ଗଣତାନ୍ତ୍ରିକ କାର୍ଯ୍ୟକ୍ରମ। କେବଳ ମିଛ ପ୍ରତିଶ୍ରୁତିରେ ଏଇ ନିର୍ବାଚନ ଗୁଡ଼ା ଲଢ଼ାଯାଏ ଆଜ୍ଞା। ନିର୍ବାଚନ ସମୟରେ ଅନେକ ମିଛ କଥା ବି ଶୁଣାଯାଏ, ଆରୋପ ପ୍ରତ୍ୟାରୋପ ଆସେ। ହଁ, ତେଣୁ ଆମେ ଯେଉଁ ରାଜନୀତି ତିନି ପଲିଟିକାଲ ପାର୍ଟିର ଇଏ ଦିଗକୁ ଯିବା ଯେ ଦେଖନ୍ତୁ, ସେଠି ଯେ କଂଗ୍ରେସର ପ୍ରାର୍ଥୀ ଅଛନ୍ତି, ଗତ ନିର୍ବାଚନରେ 51,000 ପାଖାପାଖି ଭୋଟ ପାଇଥିଲେ ସିଏ। କଂଗ୍ରେସର ଯିଏ ପ୍ରାର୍ଥୀ ହେଇଥିଲେ ଶରତ ପଟ୍ଟନାୟକ, ସିଏ 15,000 ପ୍ଲସ୍ ଭୋଟ ପାଇଥିଲେ। ତେଣୁ ଆଶା କରାଯାଉଛି ସେଇ ଯେଉଁ କଂଗ୍ରେସର ହାତ ଚିହ୍ନ ଭୋଟ ଆଉ ନିଜେ ଜଣେ ଆଦିବାସୀ ସମୁଦାୟର ଜନ ପ୍ରତିନିଧି, ଯେଉଁଠିକି 40% ଆଦିବାସୀ ଅଛନ୍ତି, ତେଣୁ ସେଇ ସମୁଦାୟରୁ ଏକମାତ୍ର ପ୍ରାର୍ଥୀ ସିଏ ହେଇଛନ୍ତି। ସେମାନଙ୍କର ଅଭିଯୋଗ, କଂଗ୍ରେସର ଅଭିଯୋଗ ଯେ ଜଣେ ହେଉଛନ୍ତି ଜିଲ୍ଲା ବାହାରୁ, ଜଣେ ହେଉଛନ୍ତି ରାଜ୍ୟ ବାହାରୁ, ବା ଜଣେ ଦେଉଛନ୍ତି ଦଳ ବାହାରୁ। ତେଣୁ କଂଗ୍ରେସ କହୁଛି ଆମେ ଆଦିବାସୀଙ୍କ ଭୋଟ ହାତେଇକିରି ଆଗକୁ ଆସିବୁ। ବିଜେପିର କହିବା କଥା, ବିଜେପି ତ କହୁଛି ଆମେ ଜିତିବୁ। ଜିତିବାର ତାଙ୍କର ଗୋଟେ ବଡ଼ ଆସେଟ୍ ହେଉଛି ସେମାନେ କ୍ଷମତାରେ ଅଛନ୍ତି, ବିଜେପି ସରକାରରେ ଅଛି। ତେଣୁ ସାମ ଦଣ୍ଡ ଭେଦ କଳ ବଳ କୌଶଳ ଯିଏ ରହିବ କ୍ଷମତାରେ ଆଜ୍ଞା, ସେ ବିଜେପି ବୋଲି ନୁହଁ, ଯେକୌଣସି ଦଳ କ୍ଷମତାରେ ଥାଏ। ଆପଣ ଦେଖିଥିବେ ଧାମନଗର ଅତୀତର ଉପନିର୍ବାଚନ ଯେଉଁ ହେଇଥିଲା, ଆପଣ ଦେଖିଥିବେ, ସରି, ବାଲେଶ୍ୱର ଉପନିର୍ବାଚନ, ଅନୁକମ୍ପାକୁ ପ୍ରତିହତ କରିକିରି ମଧ୍ୟ ବିଜୁ ଜନତା ଦଳ ପ୍ରାର୍ଥୀ ସେଠୁ ଜିତିଥିଲେ, ଭାରତୀୟ ଜନତା ପାର୍ଟିର ଆସନଟିକୁ ଛଡ଼େଇ ଆଣିଥିଲେ। ତେଣୁ ଏଇଟା ସରକାର ଥିଲେ ସରକାର ସବୁ ପ୍ରକାର କଳ ବଳ କୌଶଳ ପ୍ରୟୋଗ କରିକି ଜିତିବା। ମାନେ ଆମେ ଯଦି କହିବା ତିନି ଦଳ ଭିତରେ କାହାର ଆଡ଼ଭାଣ୍ଟେଜ୍ ବେଶୀ ଅଛି, ଆମେ ନିହାତି ଭାବରେ ମାନେ ଶାସକ ଦଳ ବିଜେପିର ଅଛି ବୋଲି ପ୍ରଥମେ କହିବା। ତାପରେ ଅନ୍ୟମାନେ କହୁଛନ୍ତି କଂଗ୍ରେସର କିଛି ଦବଦବା ନାହିଁ, ଏ ନାହିଁ, ସେ ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କଥାକୁ ଆମେ ଅବିଶ୍ୱାସ କରିପାରିବା କି? ମୁଖ୍ୟମନ୍ତ୍ରୀ ମହୋଦୟ ସମାବେଶରେ କହିଛନ୍ତି ଯେ ଆମର ଲଢ଼େଇ ସିଧାସଳଖ ଏଥର କଂଗ୍ରେସ ସହିତ, ବୁଝିପାରୁଛନ୍ତି ତ? କିନ୍ତୁ କାଲି ସେଇଠି ବିଜେଡ଼ି ଯେଉଁଭଳି ଭାବରେ ସମାବେଶ କଲା, କାଲି ଯେଉଁଭଳି ଭାବରେ ଦବଦବା ଦେଖେଇଲା, କାଲି ଯେଉଁଭଳି ଭାବରେ ବିଶାଳ ରାଲି କଲା ବିଜୁ ଜନତା ଦଳ, କାଲି ତାଙ୍କର କର୍ମୀଙ୍କ ଭିତରେ ଯେଉଁ ଉତ୍ସାହ ଥିଲା, ସେଇଟା ଦେଖିକିରି ଆମେ କେଉଁ ଦିଗରୁ କହିପାରିବା ଯେ ବିଜେଡ଼ିର ସେଇଠି ଭୋଟ ନାହିଁ, ବିଜେଡ଼ିର ସେଇଠି କର୍ମୀଙ୍କ ସମର୍ଥନ ନାହିଁ? ତେଣୁ ଆମେ ଏଠି ବସିକିରି ବା ବାହାରୁ ରହିକିରି କହିଦେବା ଯେ ବିଜେଡ଼ିର ଲୋକ ନାହାନ୍ତି, ବିଜେପିର କିଛି ଭୋଟ ନାହିଁ, ସିଏ ହାରିଯିବ, କଂଗ୍ରେସର କିଛି ନାହିଁ, ମିଛ ଫଲ୍ସ, ସେ ଆଦିବାସୀ ଆଉ ସପୋର୍ଟ କରିବେନି, ଘାସିରାମ ମାଝୀ ଥାର୍ଡ଼ ପୋଜିସନରେ ରହିବ, ଏ ଅନେକ କଥା ତ ବାହାରୁ ଚର୍ଚ୍ଚା ହେଉଛି। କିନ୍ତୁ ଆମେ ମୁଖ୍ୟମନ୍ତ୍ରୀ କହୁଛନ୍ତି କଂଗ୍ରେସ ସହିତ ଆମର ଫାଇଟ୍। ଗତକାଲି ବିଜୁ ଜନତା ଦଳ ଦେଖ, ବିଜେଡ଼ିର ସତ୍ତା ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି, ହଁ, କିନ୍ତୁ ଗତକାଲି ବିଜେଡ଼ି ଯେଉଁ ସତ୍ତାଟା ଦେଖେଇଛି, ନିହାତି ଭାବରେ ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏତେ ଲୋକ ଶାସନରେ ନାହିଁ, ବିଜୁ ଜନତା ଦଳ କ୍ଷମତାରେ ନାହିଁ, ତା ସହିତ ଏତେ ଲୋକ ବି ଆସୁଛନ୍ତି। ଅନ୍ୟମାନଙ୍କଠୁ ସବୁଠୁ ବଡ଼ ରାଲି କାଲି ହେଇଥିଲା, ସବୁ ଦଳଠୁ, କଂଗ୍ରେସଠୁ ବଡ଼ ହେଇଥିଲା ଏଇଟା, ବିଜେପିଠୁ ବଡ଼ ହେଇଥିଲା, ବିରାଟ ରାଲି ହେଇଥିଲା କାଲି। ତେଣୁ ଆମେ କହିପାରିବା ନାହିଁ। ମୋଟାମୋଟି ଭାବରେ ଭାରତୀୟ ଜନତା ପାର୍ଟି ପାଖରେ ଆଡ଼ଭାଣ୍ଟେଜ୍ ଅଛି, ସବୁ ପ୍ରକାର ଆଡ଼ଭାଣ୍ଟେଜ୍। ଓଡ଼ିଶା ସରକାର, ଛତିଶଗଡ଼ର ମଧ୍ୟ ଯେହେତୁ ପଡ଼ୋଶୀ ସୀମା ସେଇଠି, ଛତିଶଗଡ଼ ସରକାରର ତାଙ୍କର ଯିଏ ଉପମୁଖ୍ୟମନ୍ତ୍ରୀ ତାଙ୍କର ଷ୍ଟାର କ୍ୟାମ୍ପେନର ଅରୁଣ ସାହୁ। ହଁ, ତେଣୁ ସେ ଛତିଶଗଡ଼ରେ ମଧ୍ୟ, ଛତିଶଗଡ଼ ଯେହେତୁ ବର୍ଡରିଂ ଷ୍ଟେଟ୍, ତେଣୁ ଛତିଶଗଡ଼ ସରକାର, ରାଜ୍ୟ ସରକାର ତାଙ୍କର ତ ଏମିତି ଦେଖିବାକୁ ଗଲେ ଯେଉଁ ରଣ କୌଶଳରେ ତାଙ୍କର ଗୋଟେ ଗୋଟେ ପଞ୍ଚାୟତରେ ତିନି ତିନି ଏମଏଲଏ ପଡ଼ିବେ ଛତିଶଗଡ଼।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।